ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣଙ୍କ ଓଠରେ ହସ ଫୁଟେଇବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣ ବି ମୋ ଓଠରେ ଟିକେ ହସ ଫୁଟେଇ ଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ତାହେଲେ କାଇଣ୍ଡଲି ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। 1000 ସବସ୍କ୍ରାଇବର ମୋତେ ଦରକାର। ଆପଣମାନେ ଚାହିଁଲେ ମୁଁ ସେଇ ନମ୍ବରକୁ ଛୁଇଁ ପାରିବି। ଫ୍ରେଣ୍ଡସ୍, ଆଜିକାଲିର ପିଲାମାନଙ୍କୁ କିଛି କହିହେବନି। ଜଣେ ପିଲାକୁ ତା ବାପା ଥରେ ଫେଲ୍ ହେବାରୁ ସିଏ ପଡ଼ିଶା ଘର ଝିଅର ଏକ୍ଜାମ୍ପଲ୍ ଦେଇ କହିଲା, "ଦେଖ, ଶର୍ମା ଘରର ଝିଅ 95% ଆଣୁଛି, ତୁ ସାଧାରଣ ପାସ୍ ହେଇପାରୁନି, ତାକୁ ଟିକେ ଦେଖ, ତାଠୁ କିଛି ଶିଖ।" ପିଲାଟା ତୁରନ୍ତ ଜବାବ ଦେଲା, "ତାକୁ ଦେଖି ଦେଖି ତ ମୋର ଏଇ ଅବସ୍ଥା।" ତ ସେଇ ପିଲା ପୁଣି ସେକେଣ୍ଡ ଟାଇମ୍ ଫେଲ୍ ହେଲା। ବାପା ଭାରି ରାଗିଗଲେ, କହିଲେ କି ତୁ ସେକେଣ୍ଡ ଟାଇମ୍ ବି ଫେଲ୍ ହେଇଗଲୁ, ପଢ଼ାପଢ଼ି କରୁନୁ, ଥାର୍ଡ଼ ଟାଇମ୍ ଯଦି ଫେଲ୍ ହେବୁ ତୁ ଆଉ ମୋତେ ବାପା ବୋଲି ଡାକିବୁନି ବୋଲି ଧୁମ୍ ବାଡ଼େଇଲେ, ମଧ୍ୟମ ଉତ୍ତମ ଦେଲେ। ପୁଣି ଥାର୍ଡ଼ ଟାଇମ୍ ଯେତେବେଳେ ପରୀକ୍ଷା ହେଲା, ରିଜଲ୍ଟ ବାହାରିଲା, ପିଲା ଆସିଲା ରିଜଲ୍ଟ ଦେଖିକି। ବାପା ପଚାରିଲେ, "କ'ଣ ହେଲା ରିଜଲ୍ଟ? କ'ଣ ଫଳାଫଳ ତୋର ହେଲା?" ସେ କହିଲା, "ଛାଡ଼ ନା ରାମପ୍ରକାଶ, ତୋର କିଛି ଜାଣିକି କିଛି କରିବାର ନାହିଁ।" ଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.